ପିକେଙ୍କ ଟାର୍ଗେଟରେ ନୀତିଶ। ମଦ ମୃତ୍ୟୁକୁ ନେଇ ଖୁବ୍ ବର୍ଷିଲେ ପ୍ରଶାନ୍ତ କିଶୋର। କହିଲେ, ଅହଙ୍କାରୀ ମଣିଷର ସର୍ବନାଶ ଥୟ। ବିହାରରେ ନୀତିଶଙ୍କ ପାଇଁ କାଳ ହେଉଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ସବୁ ପ୍ରସଙ୍ଗରେ ଗୁଡ଼ାଇ ତୁଡ଼ାଇ ଘେରୁଛନ୍ତି ପ୍ରଶାନ୍ତ କିଶୋର। ଏକଦା ନୀତିଶଙ୍କ ଗେହ୍ଲା ପୁଅ ଥିବା ପିକେ ଏବେ ବିହାର ରାଜନୀତିରେ ଦେଖାଉଛନ୍ତି ଦମ। ଯେନ ତେନ ପ୍ରକାରେଣ ନୀତିଶଙ୍କୁ ଅଡ଼ୁଆରେ ପକାଇବା ପାଇଁ କରୁଛନ୍ତି ଉଦ୍ୟମ। ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରେ ପିକେ ଏତେ ଖପା ଯେ 2014-15ରେ କରିଥିବା ସାହାଯ୍ୟକୁ ନେଇ ପରିତାପ କରୁଥିବା ସେ କହିଛନ୍ତି। ପିକେ କହିଛନ୍ତି, ଏହି ଅହଙ୍କାରୀ ମଣିଷର ସର୍ବନାଶ ଥୟ। ବିହାର ମଦ ମୃତ୍ୟୁକୁ ନେଇ ହୁଲୁସ୍ଥୁଲୁସ୍ ହେଉଛି ରାଜ୍ୟ ରାଜନୀତି। ପ୍ରମୁଖ ବିରୋଧୀ ଦଳ ବିଜେପି ନୀତିଶଙ୍କ ଉପରେ ବର୍ଷୁଥିବା ବେଳେ କଡ଼ା ଟାର୍ଗେଟ କରିଛନ୍ତି ପିକେ। ଶୁକ୍ରବାର ସୁଭରରେ ପଦଯାତ୍ରା ସମୟରେ ନୀତିଶଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଶାନ୍ତ। ସେ କହିଛନ୍ତି, ନୀତିଶଙ୍କ ପରି ସମ୍ବେଦନାହୀନ ମଣିଷ ମୁଁ ଦେଖିନାହିଁ। ଏହି ଅହଙ୍କାରୀ ମଣିଷର ସର୍ବନାଶ ଥୟ। ଅନ୍ୟପକ୍ଷରେ ଜେଡିୟୁ ଓ ଆରଜେଡି ମେଣ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପ୍ରଶାନ୍ତ କିଶୋର। ଆରଜେଡି ସହ ମୁଖ୍ୟମନ୍ତ୍ରୀ ସହଜରେ ରହିପାରିବେ ନାହିଁ, କେବଳ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ବୋଲି ପ୍ରଶାନ୍ତ କହିଛନ୍ତି। ଗୋଟିଏ ସମୟରେ ନୀତିଶଙ୍କ ଉତ୍ତରାଧିକାରୀ କୁହାଯାଉଥିବା ପିକେ କାହିଁକି ହୋଇଗଲେ ବିରୋଧୀ? ରାଜ୍ୟ ରାଜନୀତିରେ ଓଲଟ ପାଲଟ କରିବେ ନା କ୍ଷମତାକୁ ଆସିବା ପାଇଁ କରୁଛନ୍ତି କସରତ? ହଠାତ୍ କାହିଁକି ଜାତୀୟ ରାଜନୀତିରୁ ସିଧା ବିହାର ରାଜନୀତିରେ ମାରିଲେ ଏଣ୍ଟ୍ରି? ପୂର୍ବରୁ ବିଜେପିର କିଙ୍ଗ ମେକର ଥିବା ପିକେ ପୁଣି ଫେରିବେ କି ବିଜେପିକୁ? ଏହି ସବୁ ପ୍ରଶ୍ନ ନେଇ ଏବେ ଆଲୋଚନା ଜୋର ଧରିଛି। Bureau report, risingutkal.com।